ସାରଥୀ ଦୁନିଆକୁ ବୁଲେଇବା ବାଲା, ସାରଥୀ ଦୁନିଆକୁ ବୁଲେଇବ। ସିଏ କୋଉଠି ବୁଲେ ନାହିଁ ରେ। ସିଏ ଯୋଉଦିନ ବୁଲିଯିବ, ପୁରା ପୃଥିବୀ ଗୋଲ ହେଇକି ବୁଲିଯିବ। ବୁଲି ବୁଲି ସିଏ ପ୍ରବଚନ ଦବ। ऐसा डाकू नहीं ସିଏ ସିଂହ, ସିଂହମ ରିଟର୍ନ। ସିଂହ କେବେ ଘାସ ଖାଇ ନାହିଁ, ତାର ମର୍ଯ୍ୟାଦା ସେ କେବେ ଉଲ୍ଲଂଘନ କରି ନାହିଁ। ପୁଣି ମୂଳକୁ ନେଇଗଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ଭିତରେ ରହିବ। ତର୍ସିବେ ସମସ୍ତେ ସେ ପ୍ରଭୁଙ୍କର ଦିବ୍ୟ ମାଧୁର୍ଯ୍ୟମୟ ରୂପକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରିବା ପାଇଁ ସମସ୍ତେ ବେଚେନ ହେବେ। ତ ବି ଭଗବାନ ଆହୁରି ଚଲେଇବେ। ଯେତିକି କଷ୍ଟ ଦିଆହେଇଛି ସଂସାରୀ ମତରେ ସବୁକୁ ନେବେ। ତ ମହାପ୍ରଭୁ ସାରଥୀ, ଏଇ ଭାବନା ଥାଏ ସେତେବେଳେ। ମହାପ୍ରଭୁ ମୋର ଗଲେ ଯେତେବେଳେ, ଏମିତି ହୁଅନ୍ତା, ଏଇଆ ହୁଅନ୍ତା କି? ଆରେ ଭାଇ, ମିରାକିଲ ସେ କେବେ ଦେଖେଇଲେନି ସମସ୍ତଙ୍କ ସାମ୍ନାରେ? ବାମନ ଅବତାରେ ଭଗବାନ ବାମନ ଦେଖେଇଲେ କାହାକୁ? କେବଳ ବଳିକି ଦେଖେଇଥିଲେ, ଆଉ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିପାରିଥିଲେ। ରାମ ଅବତାର ଦେଖେଇଥିଲେ ସୁଗ୍ରୀବ ପାଖରେ କରିଶ୍ମା, ମିରାକିଲ, ସପ୍ତତାଳ ଭେଦ କରିଥିଲେ। ଯେତେବେଳେ ପ୍ରଭୁ ରାମ ସପ୍ତତାଳ ଭେଦ କଲେ, ସେତେବେଳେ ଅଯୋଧ୍ୟା ରାଜ୍ୟରେ ଥିବା ଭରତ କଣ ଜାଣିଥିଲେ? ଅସମ୍ଭବ। ଲଙ୍କାପତି ରାବଣ ଜାଣିଥିଲା? ଅସମ୍ଭବ। ସୁଗ୍ରୀବ ଜାଣିଲା, ବାସ୍ ଗୟା କାମ। ସେ ଦୁନ୍ଦୁଭି ଆଡ଼କୁ ଫିଙ୍ଗିଦେଲେ। ପ୍ରମାଣ ଗୋଟିଏ ଦିଟା କାଫି। ତ୍ରେତୟା ଯୁଗରେ ପ୍ରଭୁ ରାମ ଗୋଟେ ଦିଟା ତିନିଟା ପ୍ରମାଣ ଦେଇଦେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ବନିଗଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କିଛି ପ୍ରମାଣ ଦେଇଲେ, କୃଷ୍ଣ ବନ୍ଦେ ଜଗତଗୁରୁ ହେଇଗଲେ।